ନମସ୍କାର। ଆପଣଙ୍କର କେଉଁ ବୟସରେ କେତେ ଓଜନ ରହିବା ଆବଶ୍ୟକ? ସୁସ୍ଥ ଓ ନିଜର ଓଜନ ଠିକ୍ ରଖିବା ପାଇଁ ମଣିଷକୁ ସଠିକ୍ ଖାଦ୍ୟପେୟ କରିବାକୁ ପଡ଼ିଥାଏ। କାରଣ ଓଜନ ଠିକ୍ ନଥିଲେ ବହୁ ପ୍ରକାର ରୋଗ ହୋଇଥାଏ। ଶରୀରର ଓଜନ କହିଥାଏ ଆପଣ ସୁସ୍ଥ ଅଛନ୍ତି କି ଅସୁସ୍ଥ। ଯଦି ଆପଣଙ୍କ ଓଜନ ବୟସ ଅନୁସାରେ କମ୍ କିମ୍ବା ବେଶୀ ଅଛି, ତେବେ ଆପଣ ଅସୁସ୍ଥ ହୋଇପାରନ୍ତି। ଆସନ୍ତୁ ଜାଣିବା କେଉଁ ବୟସରେ କେତେ ଓଜନ ରହିବା ଆବଶ୍ୟକ। ଏଥିପାଇଁ ବିଶେଷଜ୍ଞମାନେ ପୁଷ୍ଟିକର ଖାଦ୍ୟପେୟ ଗ୍ରହଣ କରିବାକୁ କହିଥାନ୍ତି। ତେବେ ପ୍ରତ୍ୟେକ ବୟସରେ ପିଲାମାନଙ୍କ ଠାରୁ ବୟସ୍କମାନଙ୍କର କେତେ ଓଜନ ରହିବା ଆବଶ୍ୟକ, ଏହା ମଧ୍ୟ ବିଶେଷଜ୍ଞମାନେ କହିଛନ୍ତି। ନବଜାତ ଶିଶୁର ବୟସ ହିସାବରେ ପୁଅର ଓଜନ 3 କେଜି 300 ଗ୍ରାମ ଏବଂ ଝିଅର ଓଜନ 3 କେଜି 200 କିଲୋଗ୍ରାମ ରହିବା ଉଚିତ। 3ରୁ 5 ମାସର ପୁଅର ଓଜନ 6 କେଜି ଏବଂ ଝିଅର ଓଜନ 5 କେଜି 400 ଗ୍ରାମ ହେବା ଉଚିତ। 6ରୁ 8 ମାସ ପୁଅର ଓଜନ 7 କେଜି 800 ଗ୍ରାମ ଏବଂ ଝିଅର ଓଜନ 7 କେଜି 200 ଗ୍ରାମ ହେବା ଉଚିତ। ବର୍ଷକ ପିଲାର ଓଜନ ହିସାବରେ ପୁଅର ଓଜନ ସର୍ବାଧିକ 10 କେଜି 200 ଗ୍ରାମ ଏବଂ ଝିଅର 9 କେଜି 500 ଗ୍ରାମ ହେବା ଉଚିତ। 2 ବର୍ଷର ପୁଅର ଓଜନ ସର୍ବାଧିକ 12 କେଜି 300 ଗ୍ରାମ ଏବଂ ଝିଅର ଓଜନ 11 କେଜି 800 ଗ୍ରାମ ହେବା ଉଚିତ। 3ରୁ 4 ବର୍ଷର ପୁଅର ଓଜନ 14 କେଜି ଏବଂ ଝିଅର ଓଜନ 16 କେଜି ହେବା ଉଚିତ। 5 ବର୍ଷ ବୟସରେ ପୁଅର ଓଜନ 18 କେଜି 700 ଗ୍ରାମ ଏବଂ ଝିଅର ଓଜନ 17 କେଜି 700 ଗ୍ରାମ ହେବା ଉଚିତ। 6 ବର୍ଷ ବୟସରେ ପୁଅର ଓଜନ 20 କେଜି 700 ଗ୍ରାମ ଏବଂ ଝିଅର ଓଜନ 19 କେଜି 500 ଗ୍ରାମ ହେବା ଉଚିତ। 7ରୁ 8 ବର୍ଷର ପୁଅର ଓଜନ 22 କିଲୋ ଏବଂ ଝିଅର ଓଜନ 25 କିଲୋ ହେବା ଉଚିତ। 9ରୁ 11 ବର୍ଷ ପିଲାର ପୁଅର ଓଜନ 31 କେଜି 400 ଗ୍ରାମ ଏବଂ ଝିଅର 32 କେଜି 200 ଗ୍ରାମ ଓଜନ ହେବା ଉଚିତ। 12ରୁ 14 ବର୍ଷ ପୁଅର ଓଜନ 47 କିଲୋ ଏବଂ ଝିଅର ଓଜନ 48 କିଲୋ ହେବା ଉଚିତ। 15ରୁ 18 ବର୍ଷ ବୟସର ପୁଅ ଏବଂ ଝିଅ ଉଭୟଙ୍କ ଓଜନ 60 କିଲୋ ରହିବା ଉଚିତ। 19ରୁ 29 ବର୍ଷ ମଧ୍ୟରେ ପୁଅର ଓଜନ 65 କିଲୋ ଏବଂ ଝିଅର ଓଜନ 60 କିଲୋ ହେବା ଉଚିତ। 30ରୁ 39 ବର୍ଷରେ ପୁରୁଷମାନଙ୍କ ଓଜନ 70 କିଲୋ ଏବଂ ମହିଳାଙ୍କ ଓଜନ 76 କିଲୋ 700 ଗ୍ରାମ ହେବା ଉଚିତ। 40ରୁ 49 ବର୍ଷରେ ପୁରୁଷଙ୍କ ଓଜନ 72 କିଲୋ ଏବଂ ମହିଳାଙ୍କ ଓଜନ 76 କିଲୋ 200 ଗ୍ରାମ ହେବା ଉଚିତ। 50ରୁ 60 ବର୍ଷର ପୁରୁଷଙ୍କ ଓଜନ 65 କିଲୋ ଏବଂ ମହିଳାଙ୍କର ଓଜନ 77 କିଲୋ ହେବା ଉଚିତ। ବନ୍ଧୁଗଣ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।